ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଦିନ 10ଟାରେ ଭୋଟ, ସନ୍ଧ୍ୟା 6ଟାରେ ଗଣତି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ପଲ୍ଲା ଭାରି। ଦଳୀୟ ହ୍ୱିପ୍ ଜାରି ହୋଇନଥିବାରୁ କ୍ରସ୍ ଭୋଟିଂ ଉପରେ ନଜର। ପୁଣି ସମଦୂରତାର କାର୍ଡ ଖେଳିଲେ ବିଜେଡି ସୁପ୍ରିମୋ। ଭୋଟରୁ ଦୂରେଇ ରହିବାକୁ ନିଷ୍ପତ୍ତି। 26 ସୋସିଆଲ ମିଡିଆ ଆପ୍ଲିକେସନ ବ୍ୟାନ୍କୁ ନେଇ ନେପାଳରେ ବଡ଼ ବିକ୍ଷୋଭ। ପ୍ରତିବାଦ ସମୟରେ ପୁଲିସ ଗୁଳିରେ 20 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। କ୍ୟାବିନେଟ୍ ବୈଠକ ଡାକି ନିଷ୍ପତ୍ତି ପ୍ରତ୍ୟାହାର କଲେ ସରକାର। ଇସ୍ତଫା ଦେଲେ ନେପାଳ ଗୃହମନ୍ତ୍ରୀ। ପୁଣି ମୁହାଁମୁହିଁ ହୋଇପାରନ୍ତି ଇରାନ ଇସ୍ରାଏଲ। ଗାଜାରେ ଇସ୍ରାଏଲର ପୁଣି ଆକ୍ରମଣ ପରେ ତେହେରାନର ଚେତାବନୀ। ମୁସଲିମ ଦେଶଙ୍କୁ ଇସ୍ରାଏଲ ସହ ସବୁ ସମ୍ପର୍କ ଛିନ୍ନ କରିବାକୁ ଖାମେନିଙ୍କ ଆହ୍ୱାନ। କହିଲେ, ଶତ୍ରୁମାନେ ତାଙ୍କ ଦେଶକୁ ବିପଦରେ ପକାଇବାକୁ ଚାହୁଁଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବା ପରେ କ୍ୟାମ୍ପସରେ ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା ସହ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସକୁ ମୁକ୍ତ ଦାବି। ଗତକାଲି 4 ହଷ୍ଟେଲରୁ ଅଣଛାତ୍ରଙ୍କୁ କରାଯାଇଥିଲା ବିଦା। ଆଗାମୀ ଖରିଫ ଋତୁ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଚାଷୀଙ୍କ ସୁବିଧାକୁ ପ୍ରାଥମିକତା। ଆନ୍ତଃବିଭାଗୀୟ ସମନ୍ୱୟରେ ସ୍ଥାୟୀ ମଡେଲ ମଣ୍ଡି ନିର୍ମାଣ ପାଇଁ ନିର୍ଦ୍ଦେଶ। ପୂର୍ବ ବର୍ଷ ଅପେକ୍ଷା 29% ଅଧିକ ଚାଷୀଙ୍କ ପଞ୍ଜୀକରଣ। ଲୋକସେବା ଭବନରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ପ୍ରଥମ ବୈଠକ। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ରୁଷି ବସିଲେ ବୃଦ୍ଧା। କହିଲେ, ସମାଧାନ ନ କଲେ ବସି ରହିବି। ରାସନ ପାଇଁ 8 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିବା ଆଣିଲେ ଅଭିଯୋଗ। ଚର୍ଚ୍ଚାରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଏ ଘଟଣା। ଆଜିଠୁ ଏସିଆ କପ୍ ପ୍ରଥମ ଦିନରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ହଂକଂ। ସନ୍ଧ୍ୟା 8ଟାରେ ଆରମ୍ଭ ହେବ ମ୍ୟାଚ୍। କାଲି ଭାରତ ୟୁଏଇ ମୁକାବିଲା। 28 ତାରିଖ ଯାଏ ଚାଲିବ ଟୁର୍ଣ୍ଣାମେଣ୍ଟ।